ବାବା ମାନ୍ଧାତାଙ୍କର ମନ୍ଦିର ସେଇ ମହାନଦୀ କୂଳରେ। ଇଏ ସେବକର ଇଷ୍ଟଦେବ ଶିଶୁ ଅନନ୍ତଙ୍କର ପବିତ୍ର ପୀଠ। ତେଣୁ ସେଇ ମହାନଦୀଙ୍କୁ ମୁଁ ମହାନନ୍ଦୀ, ନନ୍ଦୀ କହିଲେ ଆନନ୍ଦ, ସେଇ ରୂପରେ ପ୍ରଣାମ ଜଣାଉଛି। ଏ ଅଞ୍ଚଳକୁ 10 ବର୍ଷ 20 ଦିନ ନା କ'ଣ ହେଲାଣି ବାବୁ କହୁଥିଲେ, ମୋର ଆଉ ମନେ ପଡ଼ୁନି ଏତେ ଦିନ ଗୁଡ଼ାକ ହେଇଗଲା କେତେବେଳେ। ଆମ ତୁଷାର ବାବୁ କହୁଥିଲେ, ଉପସ୍ଥାପନା କରୁଥିଲେ ଯେ ବାବା ବଳିଆ ଏଠିକି 10 ବର୍ଷ କେତେ ମାସ କେତେ ଦିନ ପରେ ଆସିଲେ, 20 ଦିନ, 10 ବର୍ଷ 2 ମାସ 20 ଦିନ। ଧନ୍ୟବାଦ ଦଉଛି ଆପଣଙ୍କୁ, ଆପଣ ମୋର ବାଟକୁ ଅପେକ୍ଷା କରିକି ରହିଥିଲେ ବା ଏତିକି ଦିନ ତଳେ ଆସିଥିଲି, ପ୍ରକୃତରେ ଆସିଥିଲି, କିନ୍ତୁ ମୋତେ ଲାଗୁଛି 2-4 ବର୍ଷ ପୂର୍ବେ ଆସିଥିଲି। ସେତେବେଳେ ସମ୍ବଲପୁରରେ ମୋର କୌଣସି ସଂଘ ନଥିଲା, ମହାଦେବ ତ୍ରିପାଠୀଙ୍କ ଘରେ ମୋର ଆଶ୍ରମ ନଥିଲା, କିମ୍ବା ସମ୍ବଲପୁରରେ ସେଭଳି କିଛି ଭକ୍ତ ଶିଷ୍ୟ କେହି ନଥିଲେ। ଯେତେବେଳେ ଏଇ ବାଟ ଦେଇକିରି ଯାଏ, ଗୋଟେ ସରୁ ରାସ୍ତା, ସେତେବେଳେ ଆଜିକାଲି ଭଳି ରାସ୍ତା ନଥିଲା। ମାନ୍ଧାତାଙ୍କର ନାଁଟି ଶୁଣିଥିଲି, ଦିନେ ଆସିକିରି ଦର୍ଶନ କଲି। ଆଉ ଥରେ ଆସିଥିଲି, ଟିକେ ପ୍ରସାଦ, ଗୋଳା ପ୍ରସାଦ ମୋତେ କିଏ ବ୍ରାହ୍ମଣ ଠାକୁର ଦେଇଥିଲେ। ମାନ୍ଧାତାଙ୍କର ଏ ସୁନ୍ଦର ପରିବେଶ ମୋତେ ଆକର୍ଷିତ କରିଥିଲା। ଅନେକ ରୋଗୀମାନେ ଏଠି ମାନେ ଅନୁସରଣ ଥିଲେ। ଏଇଭଳି ସମୟରେ ଆସିଥିଲି ମୁଁ 2-3 ଥର, ଅନ୍ତତଃ 2 ଥର ମୁଁ ନିଶ୍ଚିତ ଭାବରେ ମାନ୍ଧାତାଙ୍କର ଦର୍ଶନ କରି ତାଙ୍କୁ କୃପାଭିକ୍ଷା କରିଥିଲି। ନିଜ ପାଇଁ ନୁହେଁ, ଯେଉଁ ବିଶ୍ୱଦେଶ ରାଜ୍ୟର ମଙ୍ଗଳ ସେଇ କଥା ହିଁ କହିକିରି ଯାଇଥିଲି। ଏମିତି ଗୋଟିଏ ସମୟ ଆସିଲା, ଏଇ ଅଞ୍ଚଳରେ ବେଲପାହାଡ଼ ଗୋମାଡେରାର ଅଶୋକ ବିଶ୍ୱାଳଙ୍କର ଝିଅ ଏଠି ବିବାହ କଲେ। ତାଙ୍କର ପରିବାର ସମସ୍ତେ ଆଶ୍ରମକୁ ଯାଇଥିଲେ। ସେଠି ସମସ୍ତେ ଦୀକ୍ଷା ଗ୍ରହଣ କରିଥିଲେ। ସେତେବେଳ ଠାରୁ ସେମାନଙ୍କୁ କହିଥିଲି ଯେ ମାନ୍ଧାତାରେ ଗୋଟେ କିଛି ପ୍ରୋଗ୍ରାମ କରିବା। ସେଇ ପ୍ରୋଗ୍ରାମଟିକୁ ତାଙ୍କର ଜ୍ୱାଇଁ ସେଠି ଅନୁଷ୍ଠିତ କରିଥିଲେ। ଟିକେ ସମୟ ଥିଲା, 15 ଦିନ ମାସକ ପୂର୍ବରୁ ସେମାନେ ଜାଣିଥିଲେ, ତେଣୁ ସେ ପ୍ରୋଗ୍ରାମଟିକୁ ଯେମିତି କରିବା କଥା କରିଥିଲେ। ବହୁତ ଭଲ ବି ହେଇଥିଲା, 3 ଦିନ କି 2 ଦିନ ହେଇଥିଲା। ତେବେ ଏବେ ଆମେ ଛତିଶଗଡ଼ର ପ୍ରୋଗ୍ରାମକୁ ଯାଉଛୁ। ସେଠି 2 ଦିନ ପ୍ରୋଗ୍ରାମ, ତାପରେ ମଧ୍ୟପ୍ରଦେଶ ଯିବୁ। ଏତେ ବାଟ ତ ଯାଇ ହେବନି। ଗତକାଲି ଅନୁଗୁଳରେ 2 ଦିନିଆ ପ୍ରୋଗ୍ରାମଟି ନାଲକୋ ସହରରେ କରି ମୁଁ ଖବର ଦେଲି, ଟିକେ ପୁଣି ଆମେ ମାନ୍ଧାତାଙ୍କ ଦର୍ଶନ କରିବା ଏବଂ ମାନ୍ଧାତାଙ୍କ ପୀଠରେ ଆଉ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ କରି, ଘଣ୍ଟିକିଆ 2 ଘଣ୍ଟିଆ କାର୍ଯ୍ୟକ୍ରମ କରି ଆମେ ଫେରିଯିବା। ଯାଉ ସେମାନେ ତତ୍ପର, ତାଙ୍କର ଶ୍ୱଶୁର ଘରର ପରିବାର ମଧ୍ୟ ଆଶ୍ରମର ଶିଷ୍ୟ, ସିଏ ମଧ୍ୟ ତାଙ୍କ ପରିବାର ମଧ୍ୟ ଶିଷ୍ୟ। ତେଣୁ ଉଭୟଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ଗଢ଼ି ଉଠିଲା। ମାନ୍ଧାତା ମହାଦେବଙ୍କର ଏଇ ଯେଉଁ ଏକାଦଶୀ ଆଶ୍ରମର ଟ୍ରଷ୍ଟ ବୋର୍ଡ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେଇମାନଙ୍କର ଅନୁମୋଦିତରେ ଏ କାର୍ଯ୍ୟକ୍ରମଟି ଗୋଟିଏ ସାନ୍ଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଥମେ ସେବକମାନଙ୍କୁ, ଯେଉଁମାନେ ଏହାର ସେବକ, ସେଇ ସେବକମାନଙ୍କୁ ବଳିଆ ପ୍ରଣାମ ଜଣାଉଛି। ଆରଥରକ ଯେତେବେଳେ ପୂର୍ବଥର ଆସିଥିଲି, ଜଣେ ବୟସ୍କ ପଣ୍ଡିତ ସେବକ ସେ ଯାଇଥିଲେ, ତାଙ୍କୁ ବୋଧେ 100 ବର୍ଷ ଖଣ୍ଡେ ବୟସ ହେଇଥିଲା କି କ'ଣ, ତାଙ୍କୁ ନେଇ ଚେୟାରରେ ବସେଇଥିଲେ, ମୋର ମନେ ଅଛି। ତେବେ ଆଜି ବିଶେଷ ଭାବରେ ମୁଁ କିଛି କହିବାକୁ ଚାହେଁ ନା। ମୋର ଚାରିପାଖରେ ଯେଉଁମାନେ ବରଗଡ଼, ବରପାଲି, ତୋରା, ସମ୍ବଲପୁର, ବୁର୍ଲା ଏସବୁ ଅଞ୍ଚଳରୁ ଭକ୍ତମାନେ ଆସି ହୋଟେଲରେ ମୋତେ ଦେଖା କରିଥିଲେ। ସେଠି ମଧ୍ୟ ଆମେ ଗୋଟିଏ ପ୍ରାର୍ଥନା କରିଥିଲୁ, ଛୋଟିଆ ସତ୍ସଙ୍ଗଟିଏ କରି ପୁଣି ଆମେ ମାନ୍ଧାତାଙ୍କ ପାଖକୁ ଆସିଲୁ। ଏଇ ମାନ୍ଧାତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ମଙ୍ଗଳ କିଛି ଦରକାର ନାହିଁ, ମୁଁ ତାଙ୍କ ଦର୍ଶନ ଯଥେଷ୍ଟ, ତାଙ୍କ ମହିମା ସମସ୍ତଙ୍କ ପାଖରେ ବିକଶିତ ହଉ, ସେତିକିରେ ମୁଁ ଖୁସି। ମୋର କିଛି ମଙ୍ଗଳ କାମନା ମୋ ନିଜ ପାଇଁ କରୁନାହିଁ। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହଉ, ଆମ ଭାରତ, ଆମ ବିଶ୍ୱ ସୁନ୍ଦର ହଉ, ଆମ ରାଜ୍ୟ ସୁନ୍ଦର ହଉ। ଓଡ଼ିଶାର ଏଇ ପଶ୍ଚିମାଞ୍ଚଳର ମାନ୍ଧାତା ସମ୍ବଲେଶ୍ୱରୀ, ଶୀତଳାଇ, ପାଟଣେଶ୍ୱରୀ, ମାଣିକେଶ୍ୱରୀ ସମସ୍ତଙ୍କୁ ବଳିଆ ପ୍ରଣାମ ସବୁଦିନେ ଜଣାଏ, ଆଜି ବି ଜଣାଉଛି। ସଜ୍ଜନ, ମୁଁ କିଛି ସତ୍ସଙ୍ଗ, ଆମର କିଛି ସବଜେକ୍ଟ କିଛି ନାହିଁ, ଗୋଟେ ଛୋଟିଆ କାହାଣୀ ବା ଗୋଟେ କଥା କହି ଆମେ ବିଦାୟ ନେବୁ। କାଲି ସକାଳୁ ସକାଳୁ ଆମକୁ ମାନେ ଛତିଶଗଡ଼ରେ ପହଞ୍ଚିବାକୁ ହବ। ମାନ୍ଧାତା ଏଇ ଯୋଉ ଶବ୍ଦଟି, ଏଇ ଶବ୍ଦଟିକୁ ନେଲେ ବି, ଏଇ ଶବ୍ଦଟିକୁ ଠିକ ଭାବରେ ବୁଝିଲେ ଆମେ ଗୀତା, ଭାଗବତ, ରାମାୟଣ, ମହାଭାରତ ସବୁ ଆରି ଭିତରେ ଅଛି। ଏଇ ଚାରୋଟି ଅକ୍ଷର ଭିତରେ ସବୁ କଥା ଅଛି। ପ୍ରଥମ ଅକ୍ଷରଟିକୁ ନିଅନ୍ତୁ ମ। ମଟି କଣ? ମସ୍ତିଷ୍କ। ଇଏ ମସ୍ତିଷ୍କ କୁ ଇଂରାଜୀରେ କୁହାଯାଏ ହେଡ୍। ପ୍ରକୃତରେ ଏ ମସ୍ତିଷ୍କ ହଉଛି ସବୁଠାରୁ ବଡ଼ ଜିନିଷ। ଏଇ ମସ୍ତିଷ୍କଟା ଯଦି ଖରାପ ହେଇଯାଏ ତାହେଲେ ଆମେ ପାଗଳ ହେଇଯାଉ। ଏ ମସ୍ତିଷ୍କ ଭିତରେ କଣ ଅଛି? ତିନୋଟି ରତ୍ନ ଅଛି। ତିନୋଟି ରତ୍ନ। ଆମେ ଏଇ ଯୋଉ ସୁନା, ରୂପା, ହୀରା, ମୋତି, ମାଣିକକୁ ରତ୍ନ ବୋଲି କହୁଛୁ, ଇଏ ରତ୍ନ ଗୁଡାକ କିଛି ନୁହଁ, ଏଗୁଡାକ ଆଜି ଅଛି କାଲିକି ନାହିଁ। କିନ୍ତୁ ଏଇ ମ ଅକ୍ଷରରେ ଆମେ ଏଠି ମଣିଷ ବଇଛୁ। ମଣିଷ ପଣିଆ ଯଦି ଆମର ରହିବ ନାହିଁ, ଆମେ ମଣିଷ ହେଲେ ବି ଆମକୁ ଲୋକ ଛିକାର କରିବେ।
ତେବେ ସେ ତିନୋଟି ରତ୍ନ କଣ ଅଛି ଏ ମସ୍ତିଷ୍କ ଭିତରେ? ଭାଗବତର କଥା କହିବି। ବୁଦ୍ଧି ବିବେକ ଜ୍ଞାନ ମରଣ ବୁଦ୍ଧି ବିବେକ ବଳେ
ମରଣ ପାରେ।
ଇଏ ମସ୍ତିଷ୍କ ଭିତରେ ରହିଛି ବୁଦ୍ଧି, ବିବେକ ଆଉ ଜ୍ଞାନ। ଆମେ ଭାରି ସୁନ୍ଦରିଆ ମଣିଷ ହେଇଥିବୁ, ଆମ ଚେହେରା ଭାରି ଭଲ ହେଇଥିବ, ଆମେ ଦାମିକିଆ ପୋଷାକ ପିନ୍ଧିଥିବୁ, କିନ୍ତୁ ଯଦି ଆମ ଭିତରେ ବୁଦ୍ଧି ନାହିଁ, ବିବେକ ନାହିଁ, ବିଚାର କରିବାର ଶକ୍ତି ନାହିଁ, ତାହେଲେ ଆମେ ମଣିଷ ହେଲେ ବି ଆମର ମଣିଷ ପଣିଆ ନାହିଁ। ସେଥିପାଇଁ ଆଉ ଗୋଟେ ପଦରେ କହିଲେ ଭାଗବତରେ, ବୁଦ୍ଧିକୁ କରି
ପଣ୍ଡିତ ଜନ କହେ ବୁଦ୍ଧିକୁ କରିବାକୁ ସାର, ପଣ୍ଡିତ ଜନ କହେ ଭାର।
ବୁଦ୍ଧି ଯାହାର ଦୁର୍ବୁଦ୍ଧି, ସିଏ ମଣିଷଟି ହଉଛି ଏ ସମାଜର ଅସାମାଜିକ ଲୋକ। ଆଚ୍ଛା ସଜ୍ଜନ, ଗୋଟେ ଗୁରୁ ଶିଷ୍ୟ ମିଶିକିରି ମହାନଦୀ କୂଳରେ ଯାଉଥିଲେ। ସେ ବାଟରେ ଦେଖିଲେ ଜଣେ ବ୍ୟକ୍ତିଙ୍କର ଗୋଡ଼ ବିନ୍ଧୁଛି। ସିଏ ବାଲି ଖୋଳିକିରି ସେ ଗୋଡ଼କୁ ପୋତିକିରି ବାଲି ଭିତରେ ତାକୁ ରଖିଛନ୍ତି। ଗୁରୁଙ୍କ ଚାରିପାଖ ତାକ ଶିଷ୍ୟ ବସିଛନ୍ତି। ଇଏ ପଚାରିଲେ, ଏ ଗୁରୁ ଶିଷ୍ୟ ପଚାରିଲେ, ଇଏ ଗୋଡ଼କୁ କ'ଣ ବାଲି ଭିତରେ ରଖିକି ବସିଛ? ସେ ତାର ଉତ୍ତର ଦେଲେ, ଗୋଡ଼ ବିନ୍ଧିଲେ ଏମିତି କଲେ ଗୋଡ଼ଟା ଭଲ ହେଇଯିବ, ତେଣୁ ଆମେ ଗୋଡ଼ ପୋତୁଛୁ। ଆଉ ଗୁରୁ ଶିଷ୍ୟ ଆଶ୍ରମକୁ ଫେରି ଆଇଲେ। ତା ପରଦିନ ଗୁରୁଙ୍କ ମୁଣ୍ଡ ବିନ୍ଧିଲା। ସିଏ କ'ଣ କଲେ, ଗୁରୁଙ୍କୁ ନେଇକିରି ଗଲେ। କହିଲେ, ଗୁରୁଦେବ ଚାଲନ୍ତୁ ସେ ବାଲିକି ଯିବା। ବାଲିରେ ଗୋଟେ ଗାତ ଖୋଳି ଗୁରୁଙ୍କ ମୁଣ୍ଡକୁ ତା ଭିତରେ ପୁରେଇଲେ, ବାଲି ଚଳେଇ ଦେଲେ। ଗୁରୁ ତା ଭିତରେ ମଲେ। ଆଉ ତେଣୁ ମଣିଷ ରୂପ ପାଇଲେ ଆମେ ମଣିଷ ହବା ନାହିଁ, ଆମର ବୁଦ୍ଧିର ପ୍ରଗତି ହବା ଦରକାର। ଯଦି ବୁଦ୍ଧିର ପ୍ରଗତି ହେଇନାହିଁ, ତାହେଲେ ଆମ ମଣିଷ ପଣିଆ ନଷ୍ଟ ହେଇଗଲା। ସେଥିପାଇଁ ଭାଗବତରେ କହିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ।
ଆଉ ଗୋଟେ ଭଲ ସୁନ୍ଦର ପଦ ଅଛି ଯେ ନର ଦେହ ନୁହେଁ ବିଳାସ ଭୂଇଁ, ନର ତ ହଜିବା।
ଏଠି ଗୋଟେ ସତ୍ସଙ୍ଗ ହବ, ଏଠି କଣ କୁକୁର ବିଲେଇକି ଡକା ହେଇଛି ନା କୋଉ ଡାକିଲେ ସେ ଏଠିକି ଆସିବେ? ଆପଣମାନେ ଆସିଛନ୍ତି, ଯେତିକି ଆଇଛନ୍ତି ସେତିକି କଣ ଏଇ ଅଞ୍ଚଳର ଲୋକ? ବହୁ ଲୋକ ଅଛନ୍ତି, କିନ୍ତୁ ଯେତିକି ଆସିଛନ୍ତି ତାଙ୍କ ଭିତରେ ଦିବ୍ୟ ଜ୍ଞାନ ପୂରଣ ହେଲା ଯେ ଆମେ ଆଜି ପ୍ରଭୁ ମାନ୍ଧାତାଙ୍କ ଦରବାରରେ ଗୋଟିଏ ଭଗବତ କଥା ଶୁଣିବାକୁ ଯିବା। ସମସ୍ତେ ଶୁଣିପାରିବେ। ତେଣୁ ମ କହିଲେ ମସ୍ତିଷ୍କ, ମ କହିଲେ ମନ। ମୁଁ ଆପଣଙ୍କୁ ମାନ୍ଧାତା କଥା କହୁଛି। ଏଇ ଶବ୍ଦଟିକୁ ସାରି ଆମେ ପଳେଇବା। ମୋର ଚାରୋଟି ଅବସ୍ଥା ଅଛି। ମ କହିଲେ ମନ, ମନର ଚାରିଟା ଅବସ୍ଥା କଣ? ସୁମନ, କୁମନ, ବିମନ, ଅମନ। ବର୍ତ୍ତମାନ ଆପଣମାନେ ଏଠି ବସିକିରି ମୋ ଆଡ଼କୁ ଅନେଇଛନ୍ତି, ଏଇଟା ହଉଛି ଅମନ। ଯେତେବେଳେ ଆପଣ ଘରେ ବସିକିରି ସେଇ ଅନନ୍ତ ଅଣାକାରଙ୍କୁ ଧ୍ୟାନ କରିବେ, ସେ ହଉଛି ଅମନ। ସୁମନ, ଆପଣମାନେ ଏଠାକୁ ସତସଙ୍ଗ କରିବାକୁ ଆଇଛନ୍ତି। ଏଇ ଯୋଉ ସତସଙ୍ଗ କରିବାର ଶ୍ରଦ୍ଧା, ଏଇ ହଉଛି ସୁମନ। କୁମନ, କୁ କହିଲେ ପୃଥିବୀ, କୁ କହିଲେ ପୃଥିବୀ। ପୃଥିବୀର ଶାନ୍ତି ପାଇଁ ଯେତେବେଳେ ଆପଣ ମାନ୍ଧାତାଙ୍କୁ ପ୍ରାର୍ଥନା କରିବେ, ସେଇ ମନଟା ହବ କୁମନ। ବିମନ, ଏଠି ସତସଙ୍ଗ କରିବାକୁ ଆସିଛନ୍ତି, ଇଏ ଗୋଟିଏ ମନ। ଇଏ କାମ ସରିଲା ପରେ ଆପଣ ଘରକୁ ଯିବେ, ସେ ଗୋଟାଏ ମନ। ଭୋଜନ କରିବେ, ସେ ଗୋଟାଏ ମନ। ଶୟନ କରିବେ, ସେ ଗୋଟାଏ ମନ। ଆସନ୍ତା କାଲିକି କିଛି କର୍ମ କରିବେ, ସେ ଗୋଟାଏ। ସେଥିପାଇଁ କୁହାଯାଇଛି, ଏଇ ମନ ବୃନ୍ଦାବନ, ଏଇ ମନ,
ଏଇ ମନ ପୁରୀ
ତେଣୁ ମନ ହଉଛି ଗୋଟିଏ, ତାର ଚାରୋଟି ଅବସ୍ଥା: ସୁମନ, ଅମନ, କୁମନ, ବିମନ। ଇଏ ହଉଛି ମ ଅକ୍ଷରର କଥା। ଗୀତାରେ କହିଲେ, ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳମସ୍ଥିର ତତସ୍ତତ ନିୟମୈବ ଦାତ୍ୱନୈବ ବଶଂ ନୟେତ୍। ମନ ଯେତେ ଚଞ୍ଚଳ ହବ, ତାକୁ ସ୍ଥିର କର। ଭାଗବତରେ କହିଲେ, ଏ ମନ ସ୍ୱଭାବେ ଚଞ୍ଚଳ,
ଏ ମନ ସ୍ୱଭାବେ ଚଞ୍ଚଳ, କେବେ
।
ମ ପରେ ଆ, ଆଟି କଣ? ଆତ୍ମା। ଭାଗବତରେ କହିଲେ, ମୋହର ଆତ୍ମା ପଶୁପତି ନଥାଏ ମୋର, ମୋହର ଆତ୍ମା
ପଶୁପତି
ମୋହର ଆତ୍ମା ପଶୁପତି। ପଶୁପତି କହିଲେ ଶିବ। ତେଣୁ ଅନନ୍ତଙ୍କର ଆତ୍ମା କିଏ? ମାନ୍ଧାତା ଶିବ। ତେଣୁ ମ ଆଉ ଆ, ଆ କହିଲେ ଆତ୍ମା। ଆମେ ଏଠି ଯେତେ ବସିଛେ, ସମସ୍ତଙ୍କ ଭିତରେ ଲୁଚି ରହିଛନ୍ତି ଆତ୍ମା। ଗୀତା କହୁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତ ସମଦର୍ଶିନ। କୁକୁର ଭିତରେ ଆତ୍ମା, ହାତୀ ଭିତରେ ଆତ୍ମା, ମଣିଷ ଭିତରେ ଆତ୍ମା। ତେଣୁ ମା, ମ ଯୁକ୍ତ ଆ, ମା। ଆଚ୍ଛା ସଜ୍ଜନ, ମା ଗୋଟିଏ ଶବ୍ଦ। ମା କିଏ? ପ୍ରଥମ ମା ହଉଛନ୍ତି ଜନ୍ମଦାତ୍ରୀ ମା। ତାପର ମା ହଉଛନ୍ତି ପ୍ରକୃତି ମା। ପ୍ରକୃତି ମା ଯଦି ନ ରହିବେ, ତାହେଲେ ଆମେ ବଞ୍ଚି ପାରିବା ନାହିଁ। ଏଇ ପବନ, ପାଣି, ପବନ ଏସବୁ ହଉଛି ପ୍ରକୃତି ରୂପିଣୀ ମା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଇଏ ହଉଛନ୍ତି ମା। ମାର ସ୍ତନରୁ ଯଦି କ୍ଷୀର ନହେଲା, ଗୋମାତା ହଉଛନ୍ତି ଆଉ ଗୋଟିଏ ମା। ଆମ ଦେଶ ଭାରତ, ଭାରତ ମା। ଭାରତ ପରେ ଆମେ ବିଶ୍ୱକୁ ମଧ୍ୟ କହୁଛୁ ବିଶ୍ୱମାତା, ଧରିତ୍ରୀ ମାତା, ଗଙ୍ଗା ମାତା। ଶିବଙ୍କର ଜଟାରେ ଗଙ୍ଗା ପ୍ରବାହିତ ହଉଛନ୍ତି। ଆମର କୁହାଯାଇଛି ଜଟେଷୁ ଗଙ୍ଗା। ତେଣୁ ଗଙ୍ଗା ହଉଛନ୍ତି ମା। ଶିବଙ୍କର ପାଦୁକ ହଉ ପାଇବା ଯାହା, ଗଙ୍ଗାରେ ସ୍ନାନ କରିବା ସେଇଆ। ଭାଲେ ଶଶିର୍ଯସ୍ୟ ଜଟେଷୁ ଗଙ୍ଗା ତନୁ ଫଣୀନ ନୟନ ହୁଦାସ ନାର୍ଯ୍ୟାର୍ଘ୍ୟ ଅଙ୍ଗେ ଗରଳସ୍ୟ କଣ୍ଠେ ହିତାର୍ଥେ ହେ ପାର୍ବତୀ ପ୍ରିୟ। ତେଣୁ ଯୋଉଠି ଶିବ ସେଇଠି ଗଙ୍ଗା, ଯୋଉଠି ମାନ୍ଧାତା ସେଇଠି ମହାନନ୍ଦୀ ଗଙ୍ଗା। ଇଏ ହଉଛି ଆ। ଆ କହିଲେ ଆତ୍ମା ବା ଶିବ। ମା, ମା କହିଲେ କେତେ କଥା କହିଲି, ଗଙ୍ଗା, ଗୋମାତା, ଗାୟତ୍ରୀ, ଜନ୍ମଦାତ୍ରୀ ମା, ଧରିତ୍ରୀ ମା, ପ୍ରକୃତି ମା, ଏ ସବୁ ତ ମା। ମା ସମଲେଶ୍ୱରୀ, ମା ଶୀତଳେଶ୍ୱରୀ, ଇଏ ସବୁ ଯାକ ହଉଛନ୍ତି ମା। ଶିବଙ୍କ ଜଟାରେ ଅଛନ୍ତି ଗଙ୍ଗା ମା, ଶିବଙ୍କ ପାଖରେ ପୂଜା ପାଉଛନ୍ତି ପ୍ରକୃତି ରୂପିଣୀ ମା ପାର୍ବତୀ। ଇଏ ହଉଛି ମାନ୍ଧାତାଙ୍କର ପ୍ରଥମ ଅକ୍ଷର ମା। ଯିଏ ଦୁନିଆରେ ମାକୁ ଚିହ୍ନି ନାହିଁ, ମକୁ ଚିହ୍ନି ନାହିଁ, ଆକୁ ଚିହ୍ନି ନାହିଁ, ସେ ଦୁନିଆରେ କିଛି ଜାଣିନି, କିଛି ଚିହ୍ନି ନାହିଁ। ମକୁ ଚିହ୍ନି ନାହିଁ ମାନେ ମସ୍ତିଷ୍କକୁ, ମସ୍ତିଷ୍କର ବୁଦ୍ଧି ବିବେକ ଜ୍ଞାନ ସହିତ ଯାହାର ସମ୍ପର୍କ ନାହିଁ, ଯିଏ ମନକୁ ସଂଯମ କରିନାହିଁ, ଯିଏ ମାକୁ ପୂଜା କରିନାହିଁ, ମାର ପଦଧୂଳି ଯାହାର ମସ୍ତକରେ ପଡ଼ିନାହିଁ। ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ସତ କଥାଟା କହୁଛି। କାଲି ଅନୁଗୁଳରେ ଗୋଟିଏ ଲୋକକୁ ମୁଁ ପଚାରିଲି, ସେ ଗୋଟେ ବୃଦ୍ଧାଶ୍ରମ କରିଛି, ତା ଦେହରେ ଅନେକ ବୁଢ଼ା ବୁଢ଼ୀ ମାନେ ଅଛନ୍ତି। ନିଜ ହାତରେ ତାଙ୍କ ମଳମୂତ୍ର ସେ ସଫା କରେ। ଗୋଟେ କଥା ପଚାରୁ ପଚାରୁ ପଚାରିଲି, ବୋଲି କଣ ସେମାନଙ୍କ ପୁଅ ଝିଅ ମାନେ କେହି ଆସୁନାହାନ୍ତି? ନା, ସେ ମାକୁ ସେ ନେଇକିରି ଅଧ ବାଟରେ ମୋଟର ସାଇକେଲରେ ନେଲା, ସେ ବୁଢ଼ୀ କି ଛାଡ଼ିଦେଲା, କହିଲା ମୁଁ ଏଇଠୁ ଆଉଛି ବୋଲି କହି ପଳେଇ ଆଇଲା। ମାଟି କାନ୍ଦୁଛି। ଏଇ କାନ୍ଦୁଣି ମାକୁ ଦେଖିକିରି ଇଏ ମଣିଷଟି ତା ବୃଦ୍ଧାଶ୍ରମକୁ ନେଇଗଲା। ସେ ମାକୁ ପଚରା ହେଲା, ତୋ ଘର କୋଉଠି, ତୋ ପୁଅ ଝିଅଙ୍କ ନାଁ କଣ? ସେ କହିଲା। ତାକୁ ଖୋଜି ଖୋଜି ଆମର ଜଣେ ଶିଷ୍ୟ ପ୍ରକାଶ ବୋଲି ତାର ନାଁ, ସିଏ ଯାଇ ତା ଘରେ ପହଞ୍ଚିଲା। ପୁଅକୁ ପଚାରିଲା, କହିଲା ଆପଣ ହଉଛନ୍ତି ଏଇ ମାଙ୍କ ପୁଅ ନା? ହଁ ହଁ। ଆପଣଙ୍କ ମା? ନା ନା, ମୋ ମା ତ ବହୁତ ଦିନ ହେଲା ମରିଗଲେଣି। ନା, ଆପଣଙ୍କ ମା ପରା ବଞ୍ଚିଛନ୍ତି, ଆମ ବୃଦ୍ଧାଶ୍ରମରେ ଅଛନ୍ତି। ନା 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 ନା, ସେ ମୋ ମା ନୁହଁ, ମୁଁ ସେ ମା ଫା କିଛି ଜାଣିନି, ଆପଣ କାହିଁକି ମୋ ଘରକୁ ଆଇଛନ୍ତି? ତାଙ୍କୁ ଧମକେଇଲା ଆଉ, ଆପଣ କାହିଁକି ମୋ ଘରକୁ ଆଇଛନ୍ତି, ଶୀଘ୍ର ଯାଆନ୍ତୁ। କହିଲେ ଆଜ୍ଞା ଆମେ ଯାଉଛୁ। ମା କିନ୍ତୁ ବୃଦ୍ଧାଶ୍ରମରେ ବସି ସେଇ ପୁଅକୁ ଖୋଜୁଛି। ସେ ପୁଅକୁ ଖୋଜିଲା ବୋଲି ସେ ଆସିଲେ ମା ବୃଦ୍ଧାଶ୍ରମକୁ ମାକୁ ଦେଖିବା। ପୁଅ କହୁଛି ସେ ମା ଯଦି ବଞ୍ଚିଥାଏ, ମରିଗଲେ ଆମ ପାଖକୁ ଖବର ଦବନି, ଆମେ ସୁଧିବାଦୀ ହେଇଯାଇଛୁ, ମୋ ଘରୁ ଶୀଘ୍ର ପଳା। ଏ ହାତ ଯୋଡ଼ି ନମସ୍କାର କରି ଫେରି ଆଇଲେ। ମାକୁ କହିଲେ, ମା, ସେ ମାଟି ଗୁଡ଼ା ବଞ୍ଚିଛି। ପୁଅର ବ୍ୟବହାରକୁ ଶୁଣି ମା ଆଖିରୁ ଲୋତକ ବହିଲା। ଅର୍ଥାତ୍ ଯଦି ଏଇ ମା ଯଦି ଏମିତି ଲୁହ ଗଡ଼େଇ କାନ୍ଦିଲା, ଆପଣମାନେ।